ଶଙ୍ଖ ଭବନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଓ ପଦାଧିକାରୀଙ୍କ ବୈଠକ। ଦୁଇ ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଓ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିଲେ ବିଜେଡି ସୁପ୍ରିମୋ। ବୈଠକରେ ନବୀନ କହିଥିଲେ, ଲୋକଙ୍କ ପାଇଁ ଅନେକ ଭଲ କାମ କରିଥିଲା ବିଜେଡି ସରକାର। ଲୋକଙ୍କ ଭଲ ପାଇବା ଏବେ ବି ଆମ ସହିତ ରହିଛି। ତେଣୁ ସଂଗଠନକୁ ମଜବୁତ ଏବଂ ଲୋକଙ୍କ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହାସହ ସାଧାରଣ ଲୋକଙ୍କ ସ୍ୱାର୍ଥର ସୁରକ୍ଷା ଓ ମହିଳାଙ୍କ ସମ୍ମାନ ପାଇଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି କହିଥିଲେ। ବିଜେଡି ସରକାରର 24 ବର୍ଷ ଶାସନରେ ରାଜ୍ୟରେ ଗରିବୀ 70%ରୁ 10%କୁ ଆସିଛି। ରାଜ୍ୟର ବିକାଶ ପାଇଁ ଅନେକ କାମ ହୋଇଛି, କିନ୍ତୁ ବର୍ତ୍ତମାନ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅତିଷ୍ଠ କଲାଣି ବୋଲି କହିଥିଲେ ବିଜେଡି ସୁପ୍ରିମୋ।
କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟି 3 ନମ୍ବର, କଂଗ୍ରେସ 2 ନମ୍ବରରେ ଅଛି, ଆଉ ବିଜୁ ଜନତା ଦଳ 1 ନମ୍ବରରେ ଅଛି। ଆମେ କିଭଳି ପୁନଃ ସେଇ 1 ନମ୍ବରରେ ରହିପାରିବୁ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତୃଣମୂଳ ସଂଗଠନକୁ ମଜବୁତ କରିବୁ ଏବଂ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ଇଲେକ୍ସନକୁ ଆଗରେ ଦୃଷ୍ଟିରେ ରଖି ଆମେ ଆମରି କାର୍ଯ୍ୟପନ୍ଥା ହାତକୁ ନେଇଛୁ। ଆଉ ଦେଖିବେ, ଯେଭଳି ଭାବରେ ବର୍ତ୍ତମାନର ସରକାର ତାର କାର୍ଯ୍ୟକ୍ରମ ଜାରି ରଖିଛି, ନିଶ୍ଚିତ ରୂପରେ ଜନସାଧାରଣ ସେଥିରେ ଆକ୍ରୋଶିତ ଆଉ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତ ନିର୍ବାଚନରେ ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ।
କଳାହାଣ୍ଡି ଜିଲ୍ଲାର ସଂଗଠନ ସୁଦୃଢ଼ ଅଛି। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଯାହା ସବୁ ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଜିଲ୍ଲା ପରିଷଦ ନିର୍ବାଚନ ହେଉ କିମ୍ବା ସଂଗଠନର କଥା କୁହନ୍ତୁ, କଳାହାଣ୍ଡି ଜିଲ୍ଲା ସଂଗଠନ କ୍ଷେତ୍ରରେ ବିଜୁ ଜନତା ଦଳ ସୁଦୃଢ଼ ଅଛି।